ମାଡ଼ିଗଲା ଟ୍ରକ୍, ତିନି ମୃତ। ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଖରାପ ହେବା ଯୋଗୁଁ ଯାତ୍ରୀମାନେ ତଳକୁ ଓହ୍ଲାଇ ଛିଡ଼ା ହୋଇଥିଲେ। ଏହି ସମୟରେ ଟ୍ରକ୍ଟି ହଠାତ୍ ପଛପଟୁ ଦ୍ରୁତଗତିରେ ଆସି ଚାରି ଜଣ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ମୃତକମାନେ ହେଲେ ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ା ନୟନ ନାୟକ ଓ ଘନଶ୍ୟାମ ବାରିକ। ଗୁରୁତର ତ୍ରିଲୋଚନ ନାୟକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯିବାବେଳେ ଏହି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ସାହୁ। ଯଶବନ୍ତ, ଏ ଅଭାବନୀୟ ଘଟଣା ଘଟିଛି। ଚାରି ଜଣ ଯାତ୍ରୀଙ୍କ ଉପରେ ଟ୍ରକ୍ ମାଡ଼ି ଯିବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଛି।
ହଁ, ଦେଖନ୍ତୁ ସୁନିତା, ଏଇଟା ଗୋଟେ ଦୁଃଖଦ ଘଟଣା ଯେ କି ସୁନ୍ଦରଗଡ଼ରୁ ଭୁବନେଶ୍ୱରକୁ ଯାଉଥିବା ଘରୋଇ ବସ୍, ଗୋଟେ ଯାତ୍ରୀବାହୀ ବସ୍, କିଶୋରନଗର, ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା ବରଗାପାଲି ଛକ ନିକଟରେ ବସ୍ଟି ପଙ୍କଚର ହେଇଯାଇଥିଲା ବିଳମ୍ବିତ ରାତିରେ। ସେଠାରୁ ତିନି ଚାରି ଜଣ ବ୍ୟକ୍ତି ବସ୍ରୁ ଓହ୍ଲେଇଥିଲେ ଆଉ ସେଠାରେ ଛିଡା ହେଇଥିଲେ। ଆଉ ହଠାତ୍ ଦ୍ରୁତ ଗତିରେ ଗୋଟେ ଟ୍ରକ୍ ଆସି ସେମାନଙ୍କୁ ବାଡେଇ ଦେଇଥିଲା, ଯାହା ଫଳରେ କି ତିନି ଜଣଙ୍କର ମୃତ୍ୟୁ ହେଇଛି ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଅଛନ୍ତି। ଆଉ ସେଥିମଧ୍ୟରୁ ଜଣକୁ କିଶୋରନଗର ମେଡିକାଲରେ ଭର୍ତ୍ତି କରାହେଇଛି ଆଉ ଦୁଇ ଜଣ ରେଢ଼ାଖୋଲ ମେଡିକାଲରେ ଚିକିତ୍ସା ଅବସ୍ଥାରେ ସେମାନେ ମୃତ୍ୟୁବରଣ କରିଛନ୍ତି।
ଏବଂ ଯେଉଁ ଟ୍ରକଟି ଦୁର୍ଘଟଣା ଘଟାଇଛି ଯଶବନ୍ତ, ତାର ଚାଳକଙ୍କୁ ଧରାଯାଇଛି?
ଦେଖନ୍ତୁ ସୁନିତା, ଯାହା ଆମ ପାଖରେ ସୂଚନା ରହିଛି, ଟ୍ରକ୍ ଚାଳକଟି ଘଟଣାସ୍ଥଳରୁ ଫେରାର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଆମକୁ। ଆଉ ସେଇ ଯୋଉ ତିନି ଜଣ ମୃତ୍ୟୁବରଣ ଯୋଉ ହୋଇଛନ୍ତି, ସେ ତିନି ଜଣଙ୍କ ନାଁ ହଉଛି, ସେମାନେ ହଉଛନ୍ତି ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଆଉ ଘନଶ୍ୟାମ ବାରିକ। ଗୁରୁତର ବ୍ୟକ୍ତି ଜଣକ ହେଲେ ତ୍ରିଲୋଚନ ନାୟକ ବୋଲି ସୂଚନା ରହିଛି ଆମ ପାଖରେ।
ବହୁତ ଧନ୍ୟବାଦ ଯଶବନ୍ତ। ଯଶବନ୍ତ ସାହୁ, ରେଢ଼ାଖୋଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।